ମହାନଦୀ ଜଳ ବିବାଦ ନେଇ ଗଠିତ କମିଟିର ପ୍ରଥମ ବୈଠକ ଶେଷ। କମିଟି ଅଧ୍ୟକ୍ଷ କନକବର୍ଦ୍ଧନ ସିଂଦେଓ କହିଲେ, ଓଡ଼ିଶାର ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ। ବିଜେଡି କହିଲା, ଗତ ସରକାରରେ ଟ୍ରିବ୍ୟୁନାଲ ନିଷ୍ପତ୍ତି ଥିଲା ଯଥାର୍ଥ। ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ସମସ୍ତେ ମିଳିମିଶି ଲଢ଼ିବା ଉଚିତ କହିଲା କଂଗ୍ରେସ। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ଏତଲାରେ ଯେଉଁମାନଙ୍କ ନାଁ ରହିଛି ସମସ୍ତଙ୍କୁ ଡକାଯିବ କହିଲେ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। 9 ଜଣଙ୍କ ନାଁରେ ଏତଲା ଦେଇଥିଲେ ହ୍ୟୁମାନଙ୍କ ମା। ଭଦ୍ରକ ଜିଲ୍ଲାରେ କିନ୍ନର ଗୋଷ୍ଠୀଙ୍କ ବିବାଦ ନେଲା ଉଗ୍ରରୂପ। ବାଂଲାଦେଶୀ ସନ୍ଦେହରେ 4 ଜଣ କିନ୍ନରଙ୍କୁ ଥାନାରେ ଜିମା ଦେଲେ କିନ୍ନର। ଭଦ୍ରକ ଜିଲ୍ଲାରେ 20ରୁ ଅଧିକ ବାଂଲାଦେଶୀ କିନ୍ନର ଥିବା ଅଭିଯୋଗ। କାଗଜପତ୍ର ଯାଞ୍ଚ ଦାବିରେ ସହରାଞ୍ଚଳ ଥାନା ସମ୍ମୁଖରେ ଧାରଣା। କଟକରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ଉ। ମଙ୍ଗଳାବାଗ କାଠଗୋଲା ରୋଡରେ ଥିବା ବିଏସ୍ଆର୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ଉ। 2019ରୁ ବିନା ପଞ୍ଜୀକରଣରେ ଚାଲିଥିଲା ପରୀକ୍ଷା ନିରୀକ୍ଷା। ରାଜ୍ୟ ଓ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଛାନଭିନ। ପୁଣି 22 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ଗୁଳି, ବିସ୍ଫୋରକ ଜବତ। ମାଲକାନଗିରିରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ। କୁଖ୍ୟାତ ମାଓନେତା ଡିସିଏମ୍ ଲିଙ୍ଗେ ସାମିଲ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ହଟହଟା। ଆଧାର ଓ ଗାଡ଼ି ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ସମାନ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ଇ ଚାଲାଣ ଥିଲେ ମଧ୍ୟ ମିଳୁନି ପିୟୁସି। ଲାଇନରେ ଛିଡ଼ା ହୋଇ ଫେରୁଛନ୍ତି ଲୋକେ, ବଢୁଛି ଅସନ୍ତୋଷ।